ଦେଖନ୍ତୁ, ଯେକୌଣସି ସରକାର ନିଜ ମନ୍ତ୍ରୀମାନଙ୍କୁ ଯଦି ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, ଭଲ କଥା। ଆମ ସରକାର ସମୟରେ ବି ବିଭିନ୍ନ ବିଭାଗରେ, ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ ବି ଦାୟିତ୍ୱ ଥିଲେ, ସଚିବମାନଙ୍କୁ ବି ଦାୟିତ୍ୱ ଦିଆହେଇଥିଲା। ଆଉ ସରକାର ଯଦି ପଦକ୍ଷେପ ନେଇଛନ୍ତି, ତାହେଲେ ଆମେ ଆଶା କରିବା ଯେ ଜିଲ୍ଲାକୁ ମନ୍ତ୍ରୀମାନେ ଯାଇ ଆକ୍ଚୁଆଲି ସେ ଜିଲ୍ଲାର ସମସ୍ୟା କ'ଣ ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆଶା କରିବା, କିଛି ଖରାପ ନୁହଁ। ଯଦି ମନ୍ତ୍ରୀମାନଙ୍କୁ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି, ଆମେ ତାଙ୍କଠୁ ଆଶା କରିବା ଯେ ସେମାନେ ଉପଯୁକ୍ତ ପଦକ୍ଷେପ ନେବେ।
କଣ କଥା କୁହା ସରକାର, କେବଳ କଥାରେ କାମ ହବନି?
ଆମେ ତ ସେଇ 6 ମାସ 7 ମାସ ହେଲା ଦେଖୁଛୁ, ଆଜି ପର୍ଯ୍ୟନ୍ତ କିଛି ନୂଆ ତାଙ୍କର ସ୍କିମ୍ କି ଜଣାପଡ଼ୁନି କି କିଛି ଲୋକଙ୍କର ଡେଭଲପମେଣ୍ଟ ପାଇଁ କାହିଁ ବିଶେଷ କିଛି କଲା ଭଳିଆ ଜଣାପଡ଼ୁନି। ଯେଉଁଟା ନବୀନ ବାବୁ କରିଥିଲେ ଅତୀତ ଦିନରେ, ସେଇ କାମ ଗୁଡ଼ାକ ଚାଲିଛି ବା ସେଇ କାର୍ଯ୍ୟକୁ କଲର୍ ଚେଞ୍ଜ କରାହେଉଛି। ଯେକୌଣସି ଜାଗା ଦେଖନ୍ତୁ ଆପଣ, ଖାଲି କଲର୍ ଚେଞ୍ଜ ହେଉଛି। ନବୀନ ବାବୁ ଯେଉଁ ବ୍ୟାଡ଼ମିଣ୍ଟନ କୋର୍ଟ କରିଥିଲେ, ସେ ନବୀନ ବାବୁଙ୍କ ଦୂରଦୃଷ୍ଟି, ସେ ବ୍ୟାଡ଼ମିଣ୍ଟନ କୋର୍ଟ କରିଥିଲେ। ସେ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆସିଲେ ଆଉ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମିଶିକି ଉଦ୍ଘାଟନ କଲେ, ମନା ନାହିଁ। କିନ୍ତୁ ସେ ବ୍ୟାଡ଼ମିଣ୍ଟନ କୋର୍ଟ କରିଥିଲା କି ନବୀନ ବାବୁ କରିଥିଲେ? ଏତେ ସୁନ୍ଦର କୋର୍ଟ ଗୋଟେ ହେଇଛି, ଡିଷ୍ଟ୍ରିକ୍ଟ କୋର୍ଟ, ଆପଣ ଦେଖିଥିବେ, ରାଷ୍ଟ୍ରପତି ଆସି ଉଦ୍ଘାଟନ କଲେ। ନବୀନ ବାବୁଙ୍କ ଦୂରଦୃଷ୍ଟି ପାଇଁ ଏତେ ସୁନ୍ଦର କୋର୍ଟଟା ଆଜି ହେଲା। ସେଇଭଳିଆ କିଛି କାମ କରନ୍ତୁ। ହଉ ତ, ଆମେ ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି, ରାଜ୍ୟ ସରକାରକୁ ଆମର ଓଡ଼ିଶାବାସୀ ଦେଇଛନ୍ତି ଭୋଟ, ସେମାନେ ସରକାର କରିଛନ୍ତି, ଆମର କିଛି ମନା କରିବାର ନାହିଁ। ନୂଆ ନୂଆ କାମ କରନ୍ତୁ, ଡେଭଲପମେଣ୍ଟ କାମ କରନ୍ତୁ, ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ତାଙ୍କୁ ସହଯୋଗ କରିବୁ, ଆମର କିଛି ଅସୁବିଧା ନାହିଁ। ଯଦି ସେମାନେ ଲୋକଙ୍କୁ କହିକିରି ଯାହା ଯାହା ବାଦା କରିଛନ୍ତି, ଯାହା ଯାହା କରିବା ପାଇଁ କରିଛନ୍ତି, ଯଦି ନ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ମନ ଦୁଃଖ ହେବ। ଆମେ ବି ତାକୁ ବିରୋଧ କରିବୁ, ଆମେ ବି କହିବୁ ଯେ ଆପଣ ବାଦା କରିକି ଆସିଥିଲେ, ଲୋକଙ୍କୁ ଭୋଟ ମାଗିଥିଲେ, କାହିଁକି କରୁନାହାନ୍ତି? ଆମେ ନିଶ୍ଚିତ ଭାବରେ
ମନ୍ତ୍ରୀମାନେ ଯିବେ ତ ଏରିଆକୁ?
କୋଉମାନେ?
ମନ୍ତ୍ରୀମାନଙ୍କୁ ଯୋଉ ଦାୟିତ୍ୱ ହେଇଛି ଆପଣ 6 ମାସ
ଏବେ ଜଣା ପଡ଼ିବ, ଯେହେତୁ ଦାୟିତ୍ୱ ଦିଆହେଇଛି।
ଜିଲ୍ଲା ଦାୟିତ୍ୱ ଦିଆହେଇଛି ମନ୍ତ୍ରୀମାନଙ୍କୁ।
ଏବେ ଜଣା ପଡ଼ିବ, ଯେହେତୁ ଦାୟିତ୍ୱ ଏବେ ବର୍ତ୍ତମାନ ଦିଆହେଇଛି, ଜଣା ପଡ଼ିବ କେବେ ଯିବେ, କ'ଣ ଯିବେ, କ'ଣ କରିବେ, କିଛି ମାସ ପରେ ଜଣା ପଡ଼ିବ। 6 ମାସ ହେଇଛି, ଆଉ କିଛି ଦିନ ଯାଉ। ସେମାନେ ବି ନୂଆ ନୂଆ ହେଇଛନ୍ତି, ଜାଣିବା ଶୁଣିବା ପାଇଁ ସମୟ ବି ଲାଗିବ ନା, ଆମେ ତାଙ୍କୁ ସମୟ ବି ଦେବା ଦରକାର। ଆଉ 6 ମାସ ଖଣ୍ଡ ଯାଉ, ତାପରେ ସବୁ ଜଣା ପଡ଼ିଯିବ କ'ଣ କରୁଛନ୍ତି ନ କରୁଛନ୍ତି।
ଆଜ୍ଞା, ଚାଷୀ ମୁଣ୍ଡରେ ବର୍ତ୍ତମାନ ବିଲ ମୁଣ୍ଡରେ
ଟିକେ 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 ଟିକେ, ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟରେ ପ୍ଲାନିଂ କମିଟି ଚେୟାରମ୍ୟାନ ହିସାବରେ ମନ୍ତ୍ରୀମାନେ ରହୁଥିଲେ ଆଉ ବରିଷ୍ଠ ବିଧାୟକ ମାନେ ରହୁଥିଲେ। ଏମାନଙ୍କୁ ପ୍ରଭାରୀ ମନ୍ତ୍ରୀ ବୋଲି ଇଏ ବିଜେପି
ନୂଆ ନାଁ ଦେଇକି ଛାଡ଼ିଛନ୍ତି।
କେମିତି ୟାକୁ ଦେଖୁଛନ୍ତି?
ଦେଖନ୍ତୁ, ପ୍ଲାନିଂ କମିଶନ ତାଙ୍କ ଗଠନ ହେଇଛି ବୋଲି ମୁଁ ଜାଣିନି ତ। ପ୍ଲାନିଂ କମିଶନ ତ ତାଙ୍କର କିଛି କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା।
ନା, ଇଏମାନେ ପ୍ରଭାରୀ ମନ୍ତ୍ରୀ କରୁଛନ୍ତି। ଆପଣଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ
ନା, ଆମର ତ ପ୍ଲାନିଂ କମିଶନରେ ଅଲଗା ଲୋକକୁ ଦିଆହଉଥିଲା, ପ୍ଲାନିଂ କମିଶନରେ ଭାଇସ୍ ଚେୟାରମ୍ୟାନ ଜଣକୁ ଦିଆହଉଥିଲା, ମେମ୍ବର ଦି ଚାରି ଜଣ ବରିଷ୍ଠ ଲୋକ ରହୁଥିଲେ। ଏବାରେ ଏମାନେ ତ କିଛି କରିନାହାନ୍ତି। ଆଗାମୀ ଦିନରେ କ'ଣ କରୁଛନ୍ତି, ଖାଲି ସମୟ ଅପେକ୍ଷା କରିବା, ଦେଖିବା କ'ଣ କରୁଛନ୍ତି ନ କରୁଛନ୍ତି। ଡେଭଲପମେଣ୍ଟ କରନ୍ତୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
କିନ୍ତୁ ଆପଣଙ୍କୁ 6 ମାସ ଭିତରେ ଲାଗୁଛି ଡେଭଲପମେଣ୍ଟ?
ନା, ଏବେ ପର୍ଯ୍ୟନ୍ତ କିଛି ହେଇନି। ଆମେ ଯାହା ଫିଲ୍ କରିଛୁ, ଗାଁ ଗହଳିର ଲୋକ ଫିଲ୍ କରିପାରୁଛନ୍ତି, କିଛି କରିନାହାନ୍ତି। ସମସ୍ୟା ଉପରେ ସମସ୍ୟା ହେଉଛି, ଲୋକ ଅସୁବିଧାରେ ଅଛନ୍ତି, ମିଶନ ଶକ୍ତିର ମା ମାନେ ଅସୁବିଧାରେ ଅଛନ୍ତି, ଗାଁ ଗହଳିର ଲୋକ ଠିକ ଭାବରେ ଚାଉଳ ପାଉନାହାନ୍ତି, ଯେଉଁଥିପାଇଁ କି ଆପଣ ଦେଖିବେ କନ୍ଧମାଳରେ ଯେଉଁ ଆମ୍ବ ଟାକୁଆ ଖାଇକିରି ଲୋକଙ୍କର ଜୀବନ ଗଲା। ଏଇଭଳିଆ ବହୁତ ସମସ୍ୟା ଅଛି। ସେଥିପାଇଁ ଆମେ ଆଉ ବେଶୀ କହୁନୁ, 6 ମାସ ଆହୁରି ଯାଉ, ବର୍ଷ ଭିତରେ ସେମାନେ କ'ଣ କରୁଛନ୍ତି, ବର୍ଷ ପରେ ତାଙ୍କର କ'ଣ ସ୍କୋର କାର୍ଡ ହେଇଛି ଆମେ ଦେଖିବୁ।
ଆଜ୍ଞା, ବର୍ତ୍ତମାନ ବିଲ ମୁଣ୍ଡରେ ଚାଷୀ କାନ୍ଦୁଛି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ ଆଉ ଆମେ ଏଫଏକ୍ୟୁ ମାନ କୋହଳ କରିପାରିବୁନି, ଯାହା କେନ୍ଦ୍ର ଏଫଏକ୍ୟୁ ସେଇ ଅନୁସାରେ ନେବୁ, କିନ୍ତୁ ଚାଷୀଙ୍କୁ ଯାହା କ୍ଷୟକ୍ଷତି ଟଙ୍କା ଦେବୁ।
ଦେଖନ୍ତୁ, ମାନ କୋହଳ ନ କଲେ ଏଇଟା ସମସ୍ୟା ହେବ, କାହିଁକି ନା ଅଦିନିଆ ବର୍ଷା ହେଇଯାଇଛି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ବିଲରେ ଧାନ ପଡ଼ିଛି, ଧାନ ପୁରା ପାଣିରେ ବୁଡ଼ିଗଲାଣି, ଧାନ ଗଜା ହେଲାଣି। ଏବେ ଆଉ ଯଦି ମାନ ଦେଖିବ, ନିୟମ କାନୁନ ଦେଖିବ, ସମୟ ଦେଖିକି ନିୟମ କାନୁନକୁ ଆମେ ନିଜ ସ୍ତରରେ ପରିବର୍ତ୍ତନ କରିବାକୁ ପଡ଼ିବ। ଲୋକଙ୍କର ସମସ୍ୟା ତୁଟାଇବା ପାଇଁ, ଚାଷୀଙ୍କର ସମସ୍ୟା ତୁଟାଇବା ପାଇଁ ଆମେ ଯଦି ନିୟମ ହିସାବରେ ମାନି ଚାଲିବା, ତାହେଲେ ତ କ'ଣ ହେଇପାରିବ? ସବୁବେଳେ ନିୟମ ହିସାବରେ ଚଳି ହେବନି। ସେଥିପାଇଁ ଆମେ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ଆଉ ନିୟମ କାନୁନ ନ ଦେଖି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଆଉ ତାଙ୍କର ଧାନ ଗୁଡ଼ାକ ଜଲ୍ଦି ଜଲ୍ଦି ଉଠାଯାଉ।